ବୀମାକୁ ନେଇକି ବୈଧ ବୀମା ନଥିଲେ ଆପଣଙ୍କ ଉପରେ କିଭଳି ଭାବରେ ଜୁଲମ ପଡ଼ିବ ବା ଆପଣଙ୍କ ଉପରେ ତଣ୍ଡ ଗଣିବେ। ବୈଧ ବୀମା ନଥାଇ ଗାଡ଼ି ଚଳାଇଲେ ଜବତ ହେବ। ଟୋଲ ଗେଟ୍ରେ ଇ-ଡିଟେକ୍ସନରେ ହେବ କଡ଼ା ଯାଞ୍ଚ, ଏ ସମ୍ପର୍କିତ ସୂଚନା ଆସୁଛି। ଆଉ ବୀମା ସମେତ ଅନ୍ୟାନ୍ୟ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରାଯିବ। ବୈଧ କାଗଜପତ୍ର ନଥିଲେ ତୁରନ୍ତ ଇ ଚାଲାଣ କଟାଯିବ, ଏକଥା କୁହାଯାଇଛି ବିଭାଗ ତରଫରୁ। ରାଜ୍ୟରେ ମୋଟ ଯଦି ବର୍ତ୍ତମାନ ସମୟରେ ଦେଖିବେ 1 କୋଟିରୁ ଉର୍ଦ୍ଧ୍ୱ ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ରହିଛି ବର୍ତ୍ତମାନ ସମୟରେ, ଯେ କୁହାଯାଉଛି ଯେ 65 6 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ି ପଞ୍ଜୀକୃତ ଯାନର ପ୍ରାୟ ବୀମା ବୈଧ ନଥାଇକି ଗାଡ଼ି ଚଳାଇଲେ ଜବତ ହେବ ଏବଂ ଟୋଲ ଗେଟ୍ରେ ଇ-ଡିଟେକ୍ସନରେ ଯାଞ୍ଚ ହେବ, ଏହାକୁ ନେଇକି ସୂଚନା ସାମ୍ନାକୁ ଆସୁଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଆପଣଙ୍କୁ ଦେଇ ରଖୁଛୁ ଯେ କିଭଳି ଭାବରେ ବିଭାଗ ତଥ୍ୟ ରଖୁଛି ଯେ ବର୍ତ୍ତମାନ ସମୟରେ 1,01,41,951ଟି ଯାନବାହନ ରହିଛି ରାଜ୍ୟରେ ମୋଟ। ସେଥି ଭିତରୁ ଯଦି ଆପଣ ଦେଖିବେ ବର୍ତ୍ତମାନ ସମୟରେ 35,68,318ଟି ଯାନର ବୈଧ ବୀମା ଥିବାବେଳେ 65,73,633ଟି ଯାନର ବୀମା ବୈଧ ନାହିଁ। ଅର୍ଥାତ୍ ପଞ୍ଜୀକୃତ ଯାନର ପ୍ରାୟ 65%ର ବୈଧ ବୀମା ନାହିଁ। ସଡ଼କ ଦୁର୍ଘଟଣାରେ ଆହତ କିମ୍ବା ମୃତକଙ୍କୁ ଉଚିତ କ୍ଷତିପୂରଣ ମିଳିବାରେ ବୈଧ ବୀମାର ଗୁରୁତ୍ୱ ରହିଛି। ତେଣୁ ବୀମା ନ କରାଇ ଗାଡ଼ି ଚଳାଇବା ନିଜ ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି କରୁଛି। ଏହାକୁ ନଜରରେ ରଖି ଆରଟିଓ ସ୍ତରରେ ସଚେତନତା ପାଇଁ ଏନଫୋର୍ସମେଣ୍ଟକୁ ଜୋରଦାର କରାଯିବ। ଅନୁଜ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ଏ କଡ଼ାକଡ଼ି ଚେକିଂ ହେବ ଆଉ ଯେତିକି ଲୋକଙ୍କର ବୀମା ଅଛି ତାର ଦ୍ୱିଗୁଣା ଲୋକଙ୍କର ଗାଡ଼ିର ବୀମା ନାହିଁ।
ଅବିନାଶ, ଯୋଉ ସଂଖ୍ୟା, ଇଏ ସଂଖ୍ୟା ବୁଝେଇ ଦଉଛି କି ଲୋକମାନେ କିଭଳି ଭାବରେ ନିୟମକୁ ମାନୁନାହାନ୍ତି। କାରଣ ଗାଡି ଅଛି ମାନେ ଗାଡିର ବୀମା କରିବାର ଆବଶ୍ୟକତା ରହିଛି। ଯେଭଳି ଭାବରେ ଯୋଉ ବୈଠକ ବସିଥିଲା, ବୈଠକରେ ମନ୍ତ୍ରୀ ମଧ୍ୟ କହିଛନ୍ତି କି ସ୍ପଷ୍ଟ ଭାବରେ ସେ ଗୁରୁତ୍ୱ ଦେଇଛନ୍ତି କି ଅନେକ ଲୋକଙ୍କର ଦୁର୍ଘଟଣା ପରେ ତାଙ୍କର ବୀମା ମିଳିପାରେ ନାହିଁ, ବୀମା ଟଙ୍କା ମିଳିବାରେ ସମସ୍ୟା ହୁଏ। ସେଥିପାଇଁ ବୀମା ଯଦି ଗାଡିରେ ଥିବ ସେଇ ସବୁ ସମସ୍ୟା ହବ ନାହିଁ। ଏଥିପାଇଁ ଏବେ କୌଣସି ଜାଗାରେ ଆଉ ଅଟକେଇକି ନୁହଁ, ଟୋଲ ଗେଟ୍ରେ ଆପଣ ଯେକୌଣସି ଗାଡିରେ ଟୋଲ ଗେଟ୍ ବାଟେ ଦେଇକି ଯାଉଥିବେ, ସେ ଟୋଲ ଗେଟ୍ ବିଶେଷ କରିକି ଏହା ଟୁ ହ୍ୱିଲର ଠୁ ଉପରେ ଫୋର ହ୍ୱିଲର ଆଉ ଥ୍ରୀ ହ୍ୱିଲର ଆଉ ବସ୍ ହଉ, ଟ୍ରକ୍ ହଉ ବା ବ୍ୟକ୍ତିଗତ ଗାଡି ହଉ, ଏଇ ଗାଡି ଉପରେ ଅଧିକ ଫୋକସ କରାଯାଉଛି। କାରଣ ଅନେକ ଲୋକ ବୀମା ନ କରିକି ଠକି ଦଉଛନ୍ତି। ଯୋଉ ବାର୍ଷିକ ନିୟମ ରହିଛି, ବାର୍ଷିକ ଭିତରେ ବୀମା କରିବାର ଅଛି, ଅନେକ ଲୋକ କରୁନାହାନ୍ତି। କାରଣ ଏ ସଂଖ୍ୟା ସରକାରୀ ରେକର୍ଡ ବୁଝେଇ ଦଉଛି କି 65% ଲୋକ କରିନାହାନ୍ତି। ତା ଅର୍ଥ ଆପଣ ଅନେକ ଲୋକ ଏବେ ବି ନିୟମକୁ ଉଲ୍ଲଂଘନ କରୁଛନ୍ତି। ତେବେ ଟୋଲ ଗେଟ୍ କୁ ଏବେ ଆପଣ ଯୋଉ ସମୟରେ ଟୋଲ ଗେଟ୍ କୁ ଦେଇକି ଯିବେ, ଟୋଲ ଗେଟ୍ ବାଟେ ଦେଇକି ଯିବେ, ସେଇ ସମୟରେ ଆପଣଙ୍କର ଚାଲାଣ ଆପେ ଆପେ କଟିଯିବ କି ଆପଣ ବୀମା କରିନାହାନ୍ତି, ଫାଇନ ଦେବାକୁ ପଡିବ। ଆଉ ଥରେ, ଦୁଇଥର, ତିନିଥର ବାରମ୍ବାର ଯଦି ଆପଣ ଇଏ ଭୁଲ କରିବେ, ଆପଣ ପଞ୍ଜୀକରଣ ମଧ୍ୟ ରଦ୍ଦ ହେଇଯିବ। ତା ଅର୍ଥ ଗାଡି ଆପଣଙ୍କ ନାଁରେ ରହିବ ନାହିଁ, ଯୋଉ ରେଜିଷ୍ଟ୍ରେସନ ଥିଲା, ଯୋଉ ପଞ୍ଜୀକରଣ ଥିଲା, ତାହା ସମ୍ପୂର୍ଣ୍ଣ ରଦ୍ଦ ହେଇଯିବ। ରାଜ୍ୟରେ ଯେଭଳି ଭାବରେ 65 ଲକ୍ଷ ଗାଡିର ବୈଧ ବୀମା ଥିବା ବେଳେ ଏବେ ମାତ୍ର 35।
ଠିକ ଅଛି, କଡ଼ାକଡ଼ି ଆଗକୁ ଚେକିଂ, ବୀମା ଉପରେ ସରକାର ଶକ୍ତ ହେଉଛନ୍ତି, ବିଭାଗ ଶକ୍ତ ହେଉଛି, ଆଉ ପାଖାପାଖି ଦ୍ୱିଗୁଣା ଲୋକଙ୍କ ଗାଡ଼ିର ବୀମା ନାହିଁ, ଏ ସୂଚନା ସାମ୍ନାକୁ ଆସୁଛି। ଅନୁଜ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ବିସ୍ତୃତ ଚର୍ଚ୍ଚା କରୁଥିଲେ ଆମ ସହିତ।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।